ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କଥାରେ ଅଛି, ବିଶ୍ବାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଅର୍ଥାତ୍ ଆମେ ପ୍ରଭୁଙ୍କୁ ଯେମିତି ଭାବରେ ଡାକିଥାଏ, ପ୍ରଭୁ ସେମିତି ଭାବରେ ଆମ ପାଖରେ ଆବିର୍ଭାବ ହୋଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ମୋ ନିଜସ୍ୱ ଅନୁଭୂତି କହୁଛି। ସବୁବେଳେ ଭଗବାନଙ୍କୁ ପାଇବା ପାଇଁ ପାଖରେ କେମିତି ଆତୁର ହେଉଥାଏ ଆଉ ପ୍ରଭୁ କେମିତି ମୋ ପାଖକୁ ଆସିଥିଲେ, ତାହା ଆପଣମାନଙ୍କୁ ଆଜି କହିବାକୁ ଯାଉଛି। କପିଳାସ ନିକଟରେ ସାଇ ଆଶ୍ରମ ଅଛି। ସେଠି ପ୍ରତି ସଂକ୍ରାନ୍ତିରେ ମୁଁ ପ୍ରଭୁ ସାଇନାଥଙ୍କ ଦର୍ଶନ କରିବା ପାଇଁକି ଯାଏ। ସେଦିନ ସ୍ନାନ ଅଭିଷେକ ପୂର୍ବରୁ ମୁଁ ଯାଇ ପହଞ୍ଚିଥିଲି ଆଉ ସେତେବେଳେ କେହି ଭକ୍ତ ନଥାନ୍ତି। ମୁଁ ଏକା ହିଁ ସେଇଠି ବାବାଙ୍କ ନିକଟରେ ବସିଥାଏ। ଆଖିରୁ ଧାର ଧାର ଲୁହ ଛୁଟି ଯାଉଥାଏ। ସେଇଠି ପ୍ରଭୁଙ୍କୁ ଅଳି କରିଥିଲି, ସତରେ କ'ଣ ପ୍ରଭୁ ତମେ କଳିଯୁଗରେ ଅଛ? ଯଦି ତମେ ସତରେ ଅଛ, ତାହେଲେ ତମେ କ'ଣ ମୋ କଷ୍ଟ ଦେଖିପାରୁନ? କେବେ କାହିଁ ଇଚ୍ଛା କରିନ ଆସି ଦେଖିଯିବା ପାଇଁ ମୁଁ କେମିତି ଅଛି, ମୁଁ ଭଲରେ ଅଛି କି ମନ୍ଦରେ ଅଛି? ଯଦି ତମେ ସତରେ ମୋତେ ଭଲ ପାଉଥିବ, ତାହେଲେ ଦିନେ ଆସି ନିଶ୍ଚୟ ମୋ ପାଖରେ ପହଞ୍ଚିଯିବ। ସଂକ୍ରାନ୍ତି ପରଠୁ ଦିନ ଗଣି ଚାଲିଥାଏ। ମନେ ପଡ଼ୁଛି, ଠିକ୍ 13 ଦିନ ଦିନ ଭୋର ସମୟରେ ସକାଳ 7ଟା 20 ମିନିଟ୍, ତା ପୂର୍ବରୁ ମୋର ବେକରେ ଯନ୍ତ୍ରଣା ହେଉଥାଏ। କିଛି କାମ କରିପାରୁନଥିଲି। ବୋଉ ଆସିକି ପାଖରେ ରହୁଥିଲା। ତ ସେ ସମୟରେ ସକାଳ 7ଟା 20 ହେଇଛି, ବୋଉ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇ ଶୋଇପଡ଼ିଛି। ଯାହା ଘରେ ରହୁଥିଲି, ସେ ଘରର ମାଲିକ ସ୍ୱାମୀ ସ୍ତ୍ରୀ ସିଏ ବି ନଥିଲେ ଘରେ। ମୁଁ ସେଇ ସମୟରେ ବସିକି ଚା ପିଉଥିଲି। ଜଣେ ବୃଦ୍ଧ ଲୋକ ଆସି ପହଞ୍ଚିଲେ। ପାଖାପାଖି 90-95 ବୟସ ହେଇଥିବ। ପାଦ ଗୁଡ଼ିକ ପୁରା ବହୁତ ଜୋର ଫୁଲି ଯାଇଥାଏ। ଦେହରେ ଗେରୁଆ କପଡ଼ା ଖଣ୍ଡେ ପିନ୍ଧିଥାନ୍ତି, କାନ୍ଧରେ ଖଣ୍ଡେ ଗେରୁଆ କପଡ଼ା ପକେଇଥାନ୍ତି, ହାତରେ ଗୋଟେ ଛତା ଆଉ ଗୋଟେ ବାଡ଼ି ଆଉ ଗୋଟେ ଛୋଟିଆ ବ୍ୟାଗ୍ ଧରିଥିଲେ। ସେ ଘର ସାମ୍ନାରେ ଥିବା ଗେଟ୍ ପାଖରେ ଆସି ଲତ୍ କରି ବସି ପଡ଼ିଲେ ଆଉ ମୋତେ କହିଲେ, ମୋତେ ତୋରାଣୀ ମୁନ୍ଦେ ଦେଲୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏତେ ସକାଳୁ ତୋରାଣୀ ମାଗୁଛନ୍ତି ଆସିକି, ଇଏ କିଏ ଜଣେ ଏତେ ବୁଢ଼ା ଲୋକ ଆସି ତୋରାଣୀ ମାଗୁଛନ୍ତି? ସେଦିନ ମୋ ଘରେ ପଖାଳ ଭାତ ନଥାଏ। ତାପରେ କ'ଣ କରିବି ଚିନ୍ତା କରିପାରିଲିନି। ସାଙ୍ଗେ ସାଙ୍ଗେ 5ଟି ଟଙ୍କା ଆଣିଲି ଆଉ ତାଙ୍କୁ ଦେଲି। ସେ କହିଲେ, ମୋତେ ତୋରାଣୀ ମୁନ୍ଦେ ଦେ। ତାପରେ ମୋର ପଡ଼ୋଶୀ ଯିଏ ଥିଲେ ତାଙ୍କ ଘରକୁ ଗଲି, ତାଙ୍କୁ ପଚାରିଲି। ମୁଁ କହିଲି, ତମର ଥିଲା କି ପଖାଳ ଭାତ? ସିଏ ଗାଧେଇ ନଥିଲେ, ତେଣୁ ସେ କହିଲେ ଯେ ହଁ ଅଛି, ତୁମେ ନେଇ ଦିଅ। ମୁଁ ତାଙ୍କୁ ସେଠି ଘରେ ଥାଇକି କହିଲି, ମୁଁ କହିଲି, କେବେ ଆଜ୍ଞା ମୋ ମନରେ ସେମିତି କିଛି ଆସିନଥାଏ ଯେ ଇଏ ଧନୀ ସେ ଗରିବ, କିଏ ଛୋଟ କିଏ ବଡ଼, ଏସବୁ ମନ ଭିତରେ କେବେ ମୋର ଭାବନା ନଥାଏ। କିନ୍ତୁ ସେଦିନ କାହିଁକି କେଜାଣି ମୋ ମନକୁ ଆସିଲା। ମୁଁ କହିଲି, ହଁ, ମୋର ଗୋଟେ ଫଟା କଂସା ଅଛି, ଯାଉଛି ତା ଦେହରେ ଦେଇଦେବି ଭାତ ତାଙ୍କୁ ଆଉ କହିକି ଆସିଲି। ଆସିବା ଭିତରେ ସିଏ ମୋତେ କହିଲେ ଯେ ଏତେ ଭାବୁଛୁ କ'ଣ, ମୋତେ କଦଳୀ ପତ୍ରରେ ଦେଇଦଉନୁ, କଦଳୀ ପତ୍ରରେ ଦେଇଦେ। ମୁଁ କହିଲି, ତୋରାଣୀ ଭାତ ମାଗୁଛନ୍ତି, ପୁଣି କଦଳୀ ପତ୍ରରେ ଖାଇବେ କହୁଛନ୍ତି, ସେଟା କେମିତି ହବ? କଦଳୀ ପତ୍ରରେ ତ ସବୁ ବୋହିଯିବ ତୋରାଣୀ। ତାପରେ କିଛି ସମୟ ଗଲା, ସେ ପଡ଼ୋଶୀ ଆସି କହିଲେ, ତୁମେ ତାଙ୍କୁ ଦବ ଯେ, କିନ୍ତୁ ଘରର ମାଉସୀ ଆସିଲେ ସେ କାଳେ ତୁମକୁ ରାଗିବେ। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ନାଇଁ, ନହେଲେ ଦେବିନି ଭାବିଲି। ତାପରେ ଘରକୁ ଗଲି, ବିସ୍କୁଟ 8-10 ଖଣ୍ଡ ନେଇକି ଆସିଲି। ତାଙ୍କୁ କହିଲି, ଏଇ ବିସ୍କୁଟକୁ ଖାଇଦିଅ। ତାପରେ ସେ କହିଲେ, ତତେ ମୁଁ ତୋରାଣୀ ମାଗୁଛି, ତୁ ମୋତେ ବିସ୍କୁଟ ଯାଚୁଛୁ? ସେତେବେଳେ ମୁଁ ବି ବୁଝିପାରିନଥିଲି। ତାପରେ ସାଙ୍ଗେ ସାଙ୍ଗେ ସେ ବିସ୍କୁଟକୁ ନେଇକି ରଖିଦେଲି, ଘର ଭିତରେ ରଖିଦେଲି। କିଛି ସମୟ ବସିଲା ପରେ କହିଲେ, ଦେଲୁନି? ମୁଁ କିଛି ଭାବିପାରିଲିନି। ସେ ବୃଦ୍ଧ ଲୋକଙ୍କୁ ଦେଖି ଆଖିରୁ ଧାର ଧାର ଲୁହ ଛୁଟି ଯାଉଥାଏ। ମନେ ମନେ ଭାବୁଥାଏ, କ'ଣ ୟାଙ୍କର କେହି ପିଲା ନାହାନ୍ତି? ଏ ସମୟରେ ଯେତେବେଳେ କି ତାଙ୍କୁ ମୃତ୍ୟୁ ପାଖାପାଖି ଆସି ଗ୍ରାସ କଲାଣି, ସେ ଆସିଛନ୍ତି ଖାଇବାକୁ ମାଗୁଛନ୍ତି, ତୋରାଣୀ ମାଗୁଛନ୍ତି, କ'ଣ ୟାଙ୍କର ନିଜର କେହି ନାହାନ୍ତି? ଧନ୍ୟ ସେ ପିଲା, ଯେତେ କଷ୍ଟ କରିକି ବାପା ମା ଜନ୍ମ କରିଥିବେ, ଏ ପିଲା ଆଜି ବାପାଙ୍କର ଏଇ ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏମିତି ଭାବି ଆଖିରୁ ଧାର ଧାର ଲୁହ ଛୁଟଉଥିଲି। ତଥାପି ବି ଅନ୍ଧ ହେଇଯାଇଥିଲି। ତାପରେ ତାଙ୍କୁ ଆଉ ଦେଇନଥିଲି, ଖାଇବା ପାଇଁ ଦେଇନଥିଲି। କିଛି ସମୟ ବସିଲା ପରେ କହିଲେ, ତୋରାଣୀ ମାଗିଲି ଦେଲୁନି?
ଆଜି ଦଉନୁ, କାଲି ନିଶ୍ଚୟ ଭାବିବୁ। ଏତିକି କହି ସେ ଯେତେବେଳେ ଯିବା ପାଇଁକି ଉଠିଲେ, ସମ୍ପୂର୍ଣ୍ଣ ଥରୁଥିଲେ, ଲାଗୁଥିଲା ଯେମିତି ଏଇଠି ଖସି ପଡ଼ିବେ ଆଉ ପ୍ରାଣ ପଳେଇବ। ସେତେବେଳେ ଆହୁରି କଷ୍ଟ ଲାଗିଥିଲା, କାନ୍ଦୁଥିଲି। ଠିକ୍ ଘରୁ ବାହାରକୁ ସେ ବାହାରି ଯାଇଛନ୍ତି, ହଠାତ୍ ମୋ ମୁଣ୍ଡରେ ପଶିଲା। ମୁଁ କହିଲି, ଆରେ ସେ ମୋତେ ତୋରାଣୀ ଭାତ ମାଗିଲେ, ପୁଣି କଦଳୀ ପତ୍ରରେ ମାଗିଲେ, ସେଟା କେମିତି ସମ୍ଭବ, କେମିତି ଖାଇଥାନ୍ତେ? ଏତିକି ଭାବିକି ମୁଁ ଯେତେବେଳେ ବାହାରକୁ ଦୌଡ଼ିଲି, ଯିଏକି ପାଦେ ଚାଲିବା ପାଇଁକି ଯାହାର ବଳ ନଥିଲା, ଶକ୍ତି ନଥିଲା ଦେହରେ, ମାତ୍ର ଗୋଟେ ମିନିଟରେ, ମାତ୍ର ଗୋଟେ ମିନିଟ୍, ସେଠି ମୁଁ ଯେଉଁଠି ରହୁଥିଲି ସେଟା ତ୍ରିଚକି ଥାଏ। ଦୌଡ଼ିଲି ସେପଟକୁ, ମୁଁ ପଚାରିଲି, ଜଣେ ବସିଥିଲେ, ମୁଁ ପଚାରିଲି, ଏପଟେ ଜଣେ ବୁଢ଼ା ଲୋକ ଆସିଥିବାର ଦେଖିଥିଲ କି? ସେ କହିଲେ, ନା, ଏପଟେ ତ କେହି ଆସିନାହାନ୍ତି। ପୁଣି ଆର ରାସ୍ତାରେ ଦୌଡ଼ିଲି, ସେଠି ତିନି ଚାରି ଜଣ ସ୍ତ୍ରୀ ଲୋକ ବସିଥିଲେ। ସେଠି ବି ପଚାରିଲି, ମୁଁ କହିଲି, ଏପଟେ ଜଣେ କିଏ ଆସିଥିବାର ବୁଢ଼ା ଲୋକ ଦେଖିଥିଲେ କି? ସେମାନେ କହିଲେ, ନା ନା, ଏପଟେ ତ କେହି ଆସିନାହାନ୍ତି। ପୁଣି ଆର ପଟକୁ ଦୌଡ଼ିଲି, ଗଲାବେଳକୁ ଦେଖିଲି 2 ଜଣ ବୁଢ଼ୀ ଲୋକ ବସିଛନ୍ତି। ତାଙ୍କୁ ପଚାରିଲି, ମୁଁ କହିଲି, ଏପଟେ ଜଣେ ବୁଢ଼ା ଲୋକ ଆସିଥିବାର ଦେଖିଥିଲ କି? କହିଲେ, ନାଇଁ ନାଇଁ, କେହି ଆସିନାହାନ୍ତି। ତାପରେ ଘରକୁ ଆସିଲି। ଘରେ ଆସି ବହୁତ କାନ୍ଦିଲି, ମନେ ମନେ ବହୁତ କାନ୍ଦିଲି। ମୁଁ କହିଲି, ଭଗବାନ, ସତରେ କ'ଣ ତମେ ମୋତେ ପରୀକ୍ଷା କରିବା ପାଇଁ ଆସିଥିଲ? ଆଉ ସେଦିନ ମୁଁ ଏତେ ବ୍ୟାକୁଳ ହେଇକି ତମକୁ ଡାକିଥିଲି, ତମେ ଆସିଥିଲ, ଆସିକି ମୋତେ ଏତେ କପଟରେ ଦେଖା ଦେଇକି ଗଲ। ମୁଁ ଜାଣିପାରିଲିନି ଯେ ତମେ ମୋ ନିକଟକୁ ଆସିଥିଲ, କିନ୍ତୁ ମୁଁ ତମକୁ ଚିହ୍ନି ପାରିଲିନି। ତମେ ମୋତେ ତୋରାଣି ମାଗିଥିଲ, ମୋ ଥାଳ ଭର୍ତ୍ତି କରିଥାନ୍ତ, କିନ୍ତୁ ମୁଁ ସେତିକି କଲିନି। ତ ସେଇ ଅନୁଭୂତି ସାରା ଜୀବନ ମୋତେ ପସ୍ତେଇବା ପାଇଁ ପଡ଼ୁଛି ଯେ ଭଗବାନ ବୋଧହୁଏ ମୋ ଭାଗ୍ୟରେ ସେଇଆ ରଖିଥିଲେ, ଆଉ ବୋଧହୁଏ ଭକ୍ତ ପାଖକୁ ଭଗବାନ ଦୌଡ଼ିକି ଆସିଥିଲେ। ମୋ ଭକ୍ତି ସେତିକି ମୁଁ ଭକ୍ତିରେ ଡାକିଥିଲି ବୋଲି ଭଗବାନ ଆସିଥିଲେ। ଆଉ ସେ ଜାଣିଥିଲେ ଯେ ନାଇଁ, ଭାଗ୍ୟରେ ଯାହା ନାହିଁ ତାକୁ ମିଳିପାରିବନି, କିନ୍ତୁ ମୁଁ ତୋ ସାଥିରେ ସବୁବେଳେ ଅଛି। ସେଇଟା ମୁଁ ଅନୁଭବ କରିଥିଲି ଯେ ଭଗବାନ ନିଶ୍ଚୟ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ସେ ଦେଖୁଛନ୍ତି ଆମେ କି ପ୍ରକାର କର୍ମ କରୁଛେ। ଯଦି ଯାହା ମନ ଭିତରେ ଯେଭଳିଆ ଚିନ୍ତା ନେଇକି ଯିଏ ଯେମିତି ଡାକୁଛନ୍ତି, ପ୍ରଭୁ ନିଶ୍ଚୟ ତା ନିକଟରେ ଆସିକି ପହଞ୍ଚୁଛନ୍ତି, ପହଞ୍ଚିବେ। ଏତିକି ମୋର ବିଶ୍ୱାସ ଅଛି, ଭଗବାନ ସବୁବେଳେ ଅଛନ୍ତି। ଧନ୍ୟବାଦ ଦେଲି। ମୁଁ କହିଲି, ପ୍ରଭୁ ତମେ ଅଛ ବୋଲି ଆଜି ମୁଁ ଅଛି। ଆଉ ସବୁବେଳେ ମନରେ ଏଇ ଚିନ୍ତା ରଖିଛି ଯେ ମୁଁ ଯେଉଁ ଚିନ୍ତା ଆଉ ଚେତନା ନେଇ ଏ ସଂସାରକୁ ଆସିଛି, ଏ ସମାଜକୁ ଆସିଛି, ମୋତେ ତମେ ସବୁବେଳେ ସେଇ କ୍ଷେତ୍ରରେ ସାହାଯ୍ୟ କର। ଆଉ ଭଗବାନ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ଏତିକି ପ୍ରଭୁଙ୍କ ନିକଟରେ ଡାକିବି। ଏଇମିତି ପ୍ରଭୁ ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଥାନ୍ତୁ, ଏମିତି ମୁଁ ଭଲରେ ସବୁବେଳେ ଥାଏ, ସଂସାରର ମଙ୍ଗଳ କାମନା କରୁଥାଏ। ଆଉ କିଛି କହୁନି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ତ ଥିଲା ମୋ ନିଜର ଅନୁଭୂତି। ଭାବୁଛି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।